ପାକିସ୍ତାନର ଅଧିନାୟକ ଏବଂ ଜର୍ମାନୀର ଅଧିନାୟକଙ୍କ ମୁହଁରେ ଓଡ଼ିଶାର ଭୁରି ଭୁରି ପ୍ରଶଂସା ଶୁଣିବାକୁ ମିଳିଛି। ଏବଂ ଯେତେବେଳେ ବର୍ତ୍ତମାନ ସମୟରେ ଚାଲିଛି ହକିର ଫିଭର ଚାଲିଛି, ସେ ସମୟରେ ପାକିସ୍ତାନର ଅଧିନାୟକ ଓଡ଼ିଶାକୁ, ଭୁବନେଶ୍ୱରକୁ ଏବଂ କଳିଙ୍ଗ ଷ୍ଟାଡିୟମକୁ ବିଶେଷ କରି ପ୍ରଶଂସା କରିଛନ୍ତି। କାରଣ ଯେଉଁଭଳି ଢଙ୍ଗରେ ପୂର୍ବରୁ ମ୍ୟାଚ୍ ଦେଖିଥିଲେ କଳିଙ୍ଗ ଷ୍ଟାଡିୟମରେ, କେବଳ ଟିଭିରେ ଦେଖିବାର ସୁଯୋଗ ପାଇଥିଲେ ଏବଂ ସେ ସମୟରେ ମ୍ୟାଚ୍ ଚାଲିଥିଲା, ପୁରୁଷ ହକି ୱାର୍ଲଡ କପ୍ ଚାଲିଥିଲା ଏବଂ ସେ ସମୟରେ କେବଳ ଟିଭିରେ ହିଁ କଳିଙ୍ଗ ଷ୍ଟାଡିୟମକୁ ଦେଖିବାର ସୁଯୋଗ ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ହକି ଚାଲିଛି ଏବଂ ସେ ସମୟରେ କଳିଙ୍ଗ ଷ୍ଟାଡିୟମରେ ଆସିବା, ଓଡ଼ିଶାକୁ ଆସିବା, କଳିଙ୍ଗ ଷ୍ଟାଡିୟମରେ ଖେଳିବା ଏବଂ କଳିଙ୍ଗ ଷ୍ଟାଡିୟମର ଯେଉଁ ସୁବିଧା ସୁଯୋଗ ରହିଛି ସେ ସବୁକୁ ଦେଖିବା ପରେ ପାକିସ୍ତାନର ଅଧିନାୟକ ଏବଂ ଜର୍ମାନୀର ଅଧିନାୟକ ଉଭୟ ପ୍ରଶଂସା କରିଛନ୍ତି ଓଡ଼ିଶାକୁ ଏବଂ ଓଡ଼ିଶାର ଷ୍ଟାଡିୟମକୁ ପ୍ରଶଂସା କରିଛନ୍ତି, କଳିଙ୍ଗ ଷ୍ଟାଡିୟମକୁ ପ୍ରଶଂସା କରିଛନ୍ତି, ଓଡ଼ିଶାର ଆତିଥେୟତାକୁ ମଧ୍ୟ ପ୍ରଶଂସା କରିଛନ୍ତି। କାରଣ ଯାହା କହିଛନ୍ତି ଯେ ପୂର୍ବରୁ ଅନେକ ଗ୍ରାଉଣ୍ଡରେ ଖେଳାଯାଇଛି, ଅନେକ ଷ୍ଟାଡିୟମରେ ଖେଳାଯାଇଛି, କିନ୍ତୁ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମ ସେ ସବୁଠାରୁ ନିଆରା, ସେ ସବୁଠାରୁ ଭିନ୍ନ ଏବଂ ସର୍ବୋତ୍ତମ ବୋଲି କହିଛନ୍ତି ଦୁଇ ଅଧିନାୟକ। ଦେବୀ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ଦେବୀ, ଆଜି ପାକିସ୍ତାନ ଅଧିନାୟକ ଏବଂ ଜର୍ମାନୀର ଅଧିନାୟକ ଉଭୟ ଶତମୁଖ ଓଡ଼ିଶାର ପ୍ରଶଂସାରେ, ଓଡ଼ିଶାର କଳିଙ୍ଗ ଷ୍ଟାଡିୟମର ପ୍ରଶଂସାରେ କ'ଣ କହିଥିଲେ ଏବଂ ଓଡ଼ିଶାର ଆତିଥେୟତାକୁ ନେଇ କ'ଣ କହିଥିଲେ, କଳିଙ୍ଗ ଷ୍ଟାଡିୟମକୁ ନେଇକି କ'ଣ କହିଥିଲେ ଦୁଇ ଅଧିନାୟକ?
ସୁଶ୍ରୀ, ଆଜି ଜୁନିୟର ହକି ବିଶ୍ୱକପ୍ ଆରମ୍ଭ ହୋଇଛି, ଉଦ୍ଘାଟିତ ହୋଇଯାଇଛି। 2021 ଜୁନିୟର ହକି ବିଶ୍ୱକପ୍, 2014 ଚାମ୍ପିୟନ୍ସ ଟ୍ରଫି, 2018 ସିନିୟର ବିଶ୍ୱକପ୍ ପରେ ପୁଣି ଏକ ବଡ଼ ହକି ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଆଉ ଯଦିଓ ବିନା ଦର୍ଶକରେ ଏହି ଷ୍ଟାଡିୟମରେ ଖେଳାଯାଉଛି ଜୁନିୟର ହକି ବିଶ୍ୱକପ୍, କିନ୍ତୁ ରୋମାଞ୍ଚ ମଧ୍ୟ କମିନି। ପ୍ରତ୍ୟେକଟି ମ୍ୟାଚ୍ ରୋମାଞ୍ଚକର ଦେଖିବାକୁ ମିଳୁଛି। ଆରମ୍ଭରୁ ଏପର୍ଯ୍ୟନ୍ତ ଚାରିଟି ମ୍ୟାଚ୍ ଖେଳା ସରିସାରିଛି। ଭାରତର ମ୍ୟାଚ୍ ଆଉ କିଛି ସମୟ ପରେ ବା ରାତି 8ଟାରେ ଆରମ୍ଭ ହେବ ଫ୍ରାନ୍ସ ଏଗେନଷ୍ଟରେ। ପ୍ରଥମ ଯଦି ମ୍ୟାଚ୍ କଥା କହିବା, ଭାରତର ମ୍ୟାଚ୍ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଯେଉଁଗୁଡ଼ିକ ମ୍ୟାଚ୍ ଖେଳାଯାଇଛି ଆଉ ସେଗୁଡ଼ିକ ମ୍ୟାଚ୍ର ଅଧିନାୟକ ବା ଖେଳାଳିମାନେ ବା କୋଚ୍ମାନେ ଏତେ ପ୍ରଶଂସା କରିଛନ୍ତି ଓଡ଼ିଶାକୁ, କଳିଙ୍ଗ ଷ୍ଟାଡିୟମକୁ, ତା ସହିତ ଏଠିକାର ଆରେଞ୍ଜମେଣ୍ଟ, ରାଜ୍ୟ ସରକାରଙ୍କର ଯେଉଁଭଳି ଭାବେ ପ୍ରସ୍ତୁତି, ସବୁଥିରେ ଶତମୁଖ ପ୍ରଶଂସା କରିଛନ୍ତି। ଯଦି ଆମେ ପାକିସ୍ତାନ କଥା ଯଦି କହିବା, ପାକିସ୍ତାନ ଅଧିନାୟକ ରାଣା ଅବଦୁଲ କହିଛନ୍ତି ଯେ 2016 ଯେତେବେଳେ ଲକ୍ଷ୍ନୌରୁ ହେଇଥିଲା ଜୁନିୟର ହକି ବିଶ୍ୱକପ୍, ସେତେବେଳେ ଆମେ ଖେଳିବା ପାଇଁ ଆସିପାରିନଥିଲୁ। ସେତେବେଳେ ଯଦି ଆମେ କହିବା ଭାରତର ଭିସା ମିଳିନଥିଲା। କିନ୍ତୁ ଯେତେବେଳେ 2018 ବିଶ୍ୱକପ୍, ସିନିୟର ବିଶ୍ୱକପ୍ ଏହି କଳିଙ୍ଗ ଷ୍ଟାଡିୟମରେ ହେଇଥିଲା, ଆମେ ଟିଭି ମାଧ୍ୟମରେ ଦେଖିଥିଲୁ। ଆଉ ଯେତେ ପ୍ରଶଂସା ମିଳିଥିଲା ଯେ ସେତେବେଳେ ଏଇ ବିଶ୍ୱକପ୍ରେ ସବୁଠୁ ଭଲ ବିଶ୍ୱକପ୍ ହେଇଥିଲା, ଆମେ ଟିଭିରେ କେବଳ ଦେଖିଥିଲୁ। କିନ୍ତୁ ଯେତେବେଳେ ଆମେ ଆସି ଖେଳିଲୁ, ଯେତେବେଳେ ନିଜ ଆଖିରେ ଦେଖିଲୁ, ବିଶ୍ୱାସ ଆମକୁ ହେଲା ଯେ ସତରେ ଏ ଷ୍ଟାଡିୟମ ସେତିକି ନିଆରା, ସେତିକି ଭଲ, ସେ ଏଠିକାର ଆରେଞ୍ଜମେଣ୍ଟ, ଏଠିକାର ରାଜ୍ୟ ସରକାର। ମୋ ସହିତ ଅଛନ୍ତି ଲାଜରୁସ୍ ବାଲା, ତାଙ୍କୁ ପଚାରିବି। ଲାଜରୁସ୍, ଯେଉଁ ବିଭିନ୍ନ ଯଦି କ୍ୟାପ୍ଟେନ୍ କଥା କହିବା, ବିଭିନ୍ନ କ୍ୟାପ୍ଟେନ୍ ପ୍ରଶଂସା କରୁଛନ୍ତି ଫରେନ୍ ବିଦେଶ, ବିଶେଷ କରି ବିଦେଶୀ କ୍ୟାପ୍ଟେନ୍, ଆକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ବହୁତ ବଡ଼, ମାନେ ଆମ ପାଇଁ ବହୁତ ଗୌରବ, ଆମେ ପାଇଁ ବହୁତ ଖୁସି କି ସେମାନେ ଯେଉଁ ବାହାରୁ ଆସୁଛନ୍ତି, ବିଦେଶ କ୍ୟାପ୍ଟେନ୍ ମାନେ ଆସୁଛନ୍ତି, ଯେମିତିକି ଜର୍ମାନୀ ହେଲା, ଆପଣ ପାକିସ୍ତାନ, ଯାହା ଯେତିକି ବେଲଜିୟମ୍ ଟିମ୍, ସେମାନେ ଏଇଟା ଆକ୍ଚୁଆଲି ଟିଭିରେ ମାଧ୍ୟମରେ ଦେଖିଥିଲେ ଆଉ ସେମାନେ କହୁଥିଲେ ଯେ ସେ ବହୁତ ବଢ଼ିଆ ଅଛି। କିନ୍ତୁ ଯେତେବେଳେ ସେମାନେ ଏଠି ଆସିକି ଦେଖିଲେ ଆଉ ଏଠିକାର ସବୁ ମାନେ ଆପଣ ଦେଖିବେ ଫିଲ୍ଡଠୁ ନେଇକି କରି ଆପଣଙ୍କର ବ୍ୟବସ୍ଥା ସେ ସବୁକୁ ନେଇକରି ସେମାନେ ବହୁତ ଖୁସି। ତ ନିଶ୍ଚୟ ତ ଏଇଟା ବହୁତ ବଡ଼ କଥା କି ଆମ ପାଇଁ ଏତେ ବଡ଼ ଆପ୍ରିସିଏସନ୍ ମିଳୁଛି ଆଜ୍ because of ଆମର ଭାରତ ସରକାର ଯାହା, ସରି,
ଆମ ସମସ୍ତଙ୍କ ପାଇଁ ଏକ ଖୁସିର କଥା ଏବଂ ଗୌରବର ମୁହୂର୍ତ୍ତ, କାରଣ ଇଏ ସମୟ ଓଡ଼ିଶା ଯେଉଁ ସମୟରେ ଆସୁଛନ୍ତି ବାହାର ରାଷ୍ଟ୍ରର ଖେଳାଳି ଏବଂ ଓଡ଼ିଶାର ଆତିଥେୟତାରେ ମୁଗ୍ଧ ହେଉଛନ୍ତି, ବିଶେଷ କରି କଳିଙ୍ଗ ଷ୍ଟାଡିୟମର ଯେଉଁ ସୁବିଧା ସୁଯୋଗ ରହିଛି, ଯେଉଁଥିପାଇଁ ସ୍ପୋର୍ଟସ କ୍ୟାପିଟାଲ ବୋଲି ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବୀ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆଲୋଚନା କରିଥିଲେ। ଦେବୀ, ସମୟ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।